ପାଣ୍ଡିଆନଙ୍କୁ ଏତେ ସୁରକ୍ଷା କ'ଣ ପାଇଁ? ଜଣେ ଅଧ୍ୟକ୍ଷକୁ କାହିଁକି ଜଗୁଛନ୍ତି 74 ପୋଲିସ? ସତ ଆରଟିଓଙ୍କ ପାଖରେ। ପାଣ୍ଡିଆନଙ୍କ ସୁରକ୍ଷା ଦେଖିଲେ ହୋସ୍ ଉଡ଼ିଯିବ। କାରଣ ତାଙ୍କୁ ଜଗିବାକୁ 10 କି 20 ନୁହେଁ, ବରଂ 34 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ହେଲେ 5D ଅଧ୍ୟକ୍ଷ ସୁରକ୍ଷାରେ ଏତେ ମାତ୍ରାରେ ସୁରକ୍ଷାକର୍ମୀ କାହିଁକି ନିୟୋଜିତ ଅଛନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠିଛି ତାହା ନୁହେଁ, ବରଂ ସୁରକ୍ଷା ବାବଦରେ କେମିତି କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ସେ ନେଇ ବି ସବୁ ତଥ୍ୟ ଦେଇଛି ଆରଟିଆଇ, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। 5D ଅଧ୍ୟକ୍ଷଙ୍କ ପିଛା ଛାଡ଼ୁନି ବିବାଦ। କାରଣ ପୂର୍ବରୁ ପୁରା ରାଜ୍ୟକୁ ଚପରରେ ଚକ୍କର କାଟିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ଏବେ ନିଜ ସୁରକ୍ଷା ରାଜ୍ୟ କୋଷରୁ ଯେମିତି ହରିଲୁଟ୍ କଲେଣି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ 74 ପୋଲିସ କର୍ମଚାରୀଙ୍କ ଛଡ଼ା ପାଣ୍ଡିଆନଙ୍କ ପାଇଁ ଜଣେ ପର୍ସନାଲ ସିକ୍ୟୁରିଟି ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି। ତେବେ କେଉଁ ଆଧାରରେ ରାଜକୋଷର ଅପବ୍ୟୟ କରି ଏତେ ସଂଖ୍ୟକ ପୋଲିସ ଅଧିକାରୀଙ୍କୁ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ସୁରକ୍ଷାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବା ଓସା। ଆରଟିଆଇରୁ ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନଙ୍କ ସୁରକ୍ଷାରେ 2 ସବ୍ ଇନ୍ସପେକ୍ଟର ସହ 12 ହାବିଲଦାର, 56 କନେଷ୍ଟବଳ ବା ସିପାହୀ ଏବଂ 4 ଜଣ ମହିଳା କନେଷ୍ଟବଳ ନିୟୋଜିତ ଅଛନ୍ତି। ଖାଲି ଏତିକି ନୁହେଁ, ବରଂ ଏଥିସହ ଗୋଟିଏ ଗାଡ଼ି ମଧ୍ୟ ଯୋଗାଇ ଦେଇଛି ଗୃହ ବିଭାଗ। ସୂଚନା ଅଧିକାରୀ ଆଇନରେ କିଛି ଏମିତି ତଥ୍ୟ ଦେଇଛି Commissionerate Police Reserve Police Office। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ଗତ କିଛି ମାସ ହେଲାଣି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଚାଲିଛି। କାରଣ ସରକାରୀ ଧନରେ ସେ ଯେମିତି ବାବୁଠାଣିରେ ଜୀବନ ବିତାଉଛନ୍ତି, ତାହା କେଉଁ ନିୟମ ଅନୁସାରେ ଚାଲିଛି, ତାହାକୁ ନେଇ ଅନେକ ପ୍ରଶ୍ନ ବିଗତ ଦିନରେ ଉଠିଛି। ଖାଲି ପାଣ୍ଡିଆନ ନୁହନ୍ତି, ବରଂ ରାଜ୍ୟର ବେଆଇନ ଭାବେ ମୁଷ୍ଟିମେୟ ଅଧିକାରୀଙ୍କ ଦ୍ୱାରା ଚାର୍ଟାର୍ଡ ଫ୍ଲାଇଟ୍ ବା ପ୍ରାଇଭେଟ୍ ଜେଟର ବ୍ୟାପକ ଅପବ୍ୟବହାର ହୋଇଥିବା ସହ 50 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ କରିଛି ରାଜ୍ୟ ସୂଚନା ଅଧିକାର ଅଭିଯାନ। Bureau report, Odia news.
Press the subscribe button to stay updated.